ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ କିଛି ଅସୁବିଧା ହେଇଥାଏ, ଲୋକମାନଙ୍କ ପାଖରେ ପବ୍ଲିକରେ ଠିଆ ହୁଏ। ଏବେ ଏଇ ଯେଉଁ ମାର୍କେଟ ବିଲ୍ଡିଂରେ କିଛି ଭାଇମାନେ ମୋ ପାଖରେ ପହଞ୍ଚିଥିଲେ ଷ୍ଟେ ଅର୍ଡ଼ର ପାଇଁ। ମୁଁ ପାଖାପାଖି 50ଟା ଷ୍ଟେ ଅର୍ଡ଼ର ତାଙ୍କ ପାଇଁ କରେଇଛି। ତ ଷ୍ଟେ ଅର୍ଡ଼ରରେ ଲେଖା ଅଛି ଆଜ୍ଞା, ଯେତେବେଳେ ବିଏମ୍ସି, ବିଡ଼ିଏ, କଲେକ୍ଟର କିମ୍ବା ଭୁବନେଶ୍ୱର ଡେଭଲପମେଣ୍ଟ ସେକ୍ରେଟାରୀ ଯଦି ବି ଏଇ ଉଠା ଦୋକାନୀ ଭାଇମାନଙ୍କୁ ଉଠେଇବେ, ତାହେଲେ ତାଙ୍କୁ କୌଣସି ଗୋଟେ ଜାଗା ଦେବେ, ତାଙ୍କୁ ଥଇଥାନ କରିବେ, ତାପରେ ଏଇ ଜାଗାରୁ ଉଠେଇବେ। ଏଇଟା ଷ୍ଟେ ଅର୍ଡ଼ରରେ ପ୍ରାଞ୍ଜଳ ଭାବେ ଲେଖା ଅଛି। ଆଉ ତାପରେ ମଧ୍ୟ ମିନିମମ୍ 50 ଟାଇମ୍ସ ତ ବିଏମ୍ସିର ସ୍କ୍ୱାଡ଼ ଆସିଛନ୍ତି, ଉଠା ଦୋକାନୀଙ୍କର ଯାଞ୍ଚ ହେଇଛି। ମୁଁ ମୋର ପେପର ସବୁ ତାଙ୍କୁ ଦେଖେଇଛି। ତ ସେମାନେ ବିଏମ୍ସି ତରଫରୁ କହିଛନ୍ତି ଯେ ଆଜ୍ଞା, ଆପଣଙ୍କ ଅର୍ଡ଼ର ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ। ତ ଆଜ୍ଞା, ସେତକ ହେଲା ପରେ ତ ସବୁ ଠିକ୍ଠାକ୍ ଥିଲା। ତ ତାପରେ ଆଜ୍ଞା କିଛି ଅସାମାଜିକ ବ୍ୟକ୍ତିଙ୍କୁ ଯେଉଁମାନେ ସଂଘ କରିଛନ୍ତି, ତ ସେମାନେ ଆଜ୍ଞା କହିଲେ କି ତମେ ବସ, ସେମାନେ କାହିଁ ବସୁଛନ୍ତି, ତମେ ବସ। ତ ଆଜ୍ଞା ଗୋଟେ ଗଳି କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ, ଆଙ୍କୁ ମାନେ ଆଙ୍କ ଭିତରେ ଭିତରେ ବାଡ଼ାବାଡ଼ି ହେବା ପାଇଁ। ତ ଆଜ୍ଞା, ଅନ୍ୟ ରାଜ୍ୟର ଲୋକ ଯଦି ଆମ ରାଜ୍ୟରେ ଆଧାର କାର୍ଡ଼ କରିଛନ୍ତି, ଆମ ରାଜ୍ୟର ଭୋଟର I card କରିଛନ୍ତି, ଆମ ରାଜ୍ୟର କାର୍ଡ଼ ତାଙ୍କ ପାଖରେ ଅଛି, ଚାଉଳ ପାଉଛନ୍ତି, ସ୍ୱାସ୍ଥ୍ୟ ବୀମା ପାଉଛନ୍ତି, ତାହେଲେ ଆଜ୍ଞା ସେ ଲୋକ ଅନ୍ୟ ରାଜ୍ୟ ବୋଲି ଆମେ ପରିଚୟ କେମିତି ଦେବା? ତେଣୁ ଯଦି ଅନ୍ୟ ରାଜ୍ୟର ଲୋକଙ୍କୁ ଓଡ଼ିଶା ରାଜ୍ୟରେ ଆଧାର କାର୍ଡ଼ କରେଇ ଦିଆଯିବନି, ଭୋଟର ଲିଷ୍ଟରେ ଏଣ୍ଟ୍ରି କରାଯିବନି, ତାହେଲେ ତାଙ୍କୁ କୌଣସି ସରକାରୀ ଯୋଜନାରେ ସମ୍ପୃକ୍ତ କରାଯିବନି, ତାହେଲେ ସେ ଅନ୍ୟ ରାଜ୍ୟ ହେଲେ ବୋଲି, ଗଣତା ହେଲେ ବୋଲି, ବେଦଖଲ ହେଲେ ବୋଲି, ସାଇଟ୍ ହେଲେ ବୋଲି ସେଇଟା ଧରାଯିବ। କିନ୍ତୁ ତାକୁ ତ ସରକାର ସବୁରି କ୍ଷେତ୍ରରେ ଯିଏ ବି ଯେଉଁଠୁ ଆସିଛନ୍ତି ଆମ ଓଡ଼ିଶାକୁ, ଜଗନ୍ନାଥ ଦେଶକୁ, ଜଗନ୍ନାଥ ରାଜ୍ୟକୁ, ତ ସେଠି ଆଜ୍ଞା ସମସ୍ତଙ୍କୁ ଓଡ଼ିଶା ସରକାର ସାହାଯ୍ୟ କରିଛନ୍ତି। ତେଣୁ ଆଜ୍ଞା ତ ଉଠା ଦୋକାନୀ ଭାଇମାନଙ୍କ ଯୋଗୁଁ ଆଜି ଆମ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁମାନେ ବସ୍ତିରେ ରହୁଥିବା ଭାଇ ଭଉଣୀମାନେ ଭୋଟ ଦେଇକିରି ଆଜି ସରକାର ତିଆରି କରୁଛନ୍ତି, ତାଙ୍କୁ 100 ଟଙ୍କାରେ ନାଇଟି, ଆଉ କିଛି ଡ୍ରେସ୍ 50 ଟଙ୍କାରେ, ଆଉ କିଛି ଚୁଡ଼ି 20 ଟଙ୍କାରେ, ତ ଆଜ୍ଞା ଏଇଭଳି ଜିନିଷ ଯୋଗାଇ ଦେଉଛନ୍ତି। ଯଦି ଏଇଭଳି ଜିନିଷ ପାଇକିରି ବସ୍ତି ବାସିନ୍ଦାମାନେ, ଗରିବ ଲୋକମାନେ ଉପକୃତ ହେଇପାରୁଛନ୍ତି, ତାହେଲେ ଆଜ୍ଞା ଆମ ଓଡ଼ିଶା ତ ଆଜ୍ଞା ବଡ଼ ଦୋକାନୀମାନଙ୍କର କିଛି ଆ ଦେହରେ ସମ୍ପୃକ୍ତି ନାହିଁ। କାହିଁକିନା ଯିଏ ବ୍ରାଣ୍ଡେଡ୍ ଲୋକ ସେ ବ୍ରାଣ୍ଡେଡ୍ ପାଖକୁ ଯିବେ, ଯିଏ ନନ୍ ବ୍ରାଣ୍ଡେଡ୍ ଲୋକ, ଯିଏ ନର୍ମାଲ ଲୋକ, ଯିଏ ବସ୍ତି ଲୋକ, ଯିଏ ଫୁଟପାଥ ଲୋକ, ସିଏ ଉଠା ଦୋକାନୀ ଭାଇମାନଙ୍କ ପାଖକୁ ଆସିବେ। ତ ଆଜ୍ଞା ଜଣେ କାର୍ ଆଣିକିରି କେବେ ହେଲେ ଉଠା ଦୋକାନୀ ଭାଇମାନଙ୍କ ପାଖକୁ ଆସିବେ ନାହିଁ। କିନ୍ତୁ ଏଇଟା ଗୋଟେ ଆମ ମୁଣ୍ଡ ଭିତରେ ଗୋଟେ ଅଲଗା ଚିନ୍ତାଧାରା, ଅଲଗା ମସ୍ତିଷ୍କ, ଯେଉଁଟାକି ଆମେ ଭାବୁଛେ ଆମ ବେପାର ଲସ୍ ହେଉଛି ଆଉ ଉଠା ଦୋକାନୀମାନଙ୍କ ଯୋଗୁଁ ଆମେ କ୍ଷତିରେ ପହଞ୍ଚୁଛେ। ତ ଆଜ୍ଞା ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ଅମୂଳକ ଆଉ ସମ୍ପୂର୍ଣ୍ଣ ଅର୍ଥହୀନ। ତେଣୁ ନିହାତି ବର୍ତ୍ତମାନ ଦେଖନ୍ତୁ, ଯେହେତୁ ହାଇକୋର୍ଟର ଷ୍ଟେ ଅର୍ଡ଼ର ଅଛି, ହାଇକୋର୍ଟର ଷ୍ଟେ ଅର୍ଡ଼ରକୁ ବିଏମ୍ସି ପୋଲିସ ବାବୁ ସୁରକ୍ଷା ଦେଇଛନ୍ତି। ତ ସବୁଦିନ ପାଇଁ ଯେପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ଅଛି, ଉଠା ଦୋକାନୀ ଭାଇମାନେ ଏଇଠି ବସିବେ। 100% ଆଜ୍ଞା। ଦେଖନ୍ତୁ, ଉଠା ଦୋକାନୀ ମାନେ ବର୍ତ୍ତମାନ ଟିକେ ବର୍ଷା ପାଗ ଅଛି, ମୁଁ ତାଙ୍କ ସହିତ ଅଛି। ତ ବର୍ତ୍ତମାନ ଷ୍ଟ୍ରାଇକ୍ ଯିଏ କରିଛନ୍ତି, ଆମେ ତ ଜାଣିନୁ ଷ୍ଟ୍ରାଇକ୍ କିଏ କରିଛନ୍ତି। ତେଣୁ ସିଏ କିଛି ଟିକେ ଦୁଇ ପହର ହେଇଗଲେ, 2ଟା 3ଟା ହେଇଗଲେ, ଯେତେବେଳେ ଝିଅମାନେ, ସ୍ତ୍ରୀ ଲୋକମାନେ, ମା ମାନେ, ଭାଇମାନେ ଆସନ୍ତି ମାର୍କେଟିଂ କରିବା ପାଇଁ, ଉଠା ଦୋକାନୀ ଭାଇମାନେ ସମସ୍ତେ ଏଠି ଦୋକାନ ଖୋଲିବେ, ଯେଉଁଟାକି ମୋର ଷ୍ଟେ ଅର୍ଡ଼ରରେ ମୁଁ ତାଙ୍କୁ ପରମିସନ୍ ହାଇକୋର୍ଟରୁ ଆଣିଛି। ମୁଁ ତାଙ୍କୁ କହିବି ଏଠି ଖୋଲ। ତ ଯଦି କିଏ ଉଠେଇଲେ ତାପରେ ଆମେ ଦେଖିବା କେଉଁ ଦୋକାନ ବନ୍ଦ ହେଲା। ଆମର କିଛି ନାହିଁ, ଆମ ପେଟ ଆମେ ପୋଷିବା। ଏଇ ଖୋଲା ଜାଗାରେ, ଉଠା ଦୋକାନର ଷ୍ଟେ ଜାଗାରେ ସେଇଠି ବସିବା, ଆଉ ବାହାରେ 2 ଜଣ ଲେଖା ଛିଡ଼ା ହେଇକିରି ଭିତରକୁ କହିବେ ଆଜ୍ଞା ଖୋଲା ଅଛି, ଭିତରେ ଯାଆନ୍ତୁ।